ହିଜାବ ବିବାଦ ଭିତରେ କର୍ଣ୍ଣାଟକ ହାଇକୋର୍ଟ ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ରିତୁରାଜ ଅୱସ୍ତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ଯାଏଁ କଲେଜ ଛାତ୍ରଛାତ୍ରୀ କୌଣସି ଧାର୍ମିକ ପୋଷାକ ପିନ୍ଧିପାରିବେ ନାହିଁ। ସ୍କୁଲ କଲେଜ ଶୀଘ୍ର ଖୋଲିବା ଦରକାର। ହିଜାବ ମୌଳିକ ଅଧିକାର କି ନୁହେଁ, ଆଗାମୀ ରାୟ ଶୁଣାଣି ବେଳେ କହିବେ ଖଣ୍ଡପୀଠ।
କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ କୁହୁଳିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏହି ବିବାଦ ଦେଖିବାକୁ ମିଳିଛି। କର୍ଣ୍ଣାଟକ ସରକାର କହିଛନ୍ତି, ସ୍କୁଲରେ ଯେଉଁ ୟୁନିଫର୍ମ ରହିଛି ସେ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। ଏହାକୁ ବିରୋଧ କରି ରାଜଧାନୀ ଦିଲ୍ଲୀରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ ଆନ୍ଦୋଳନ କରିଛି। କର୍ଣ୍ଣାଟକ ଭବନ ମୁହାଁ ଆନ୍ଦୋଳନ ମୁହାଁଉଥିବା ବେଳେ ଏମାନଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି ଆଉ ନିଜ ହେଫାଜତକୁ ନେଇଛି।
अगर हम स्टूडेंट हैं, हम क्या पहनेंगे क्या नहीं पहनेंगे ये कोई तय नहीं करेगा, कोई सरकार तय नहीं करेगा हम क्या पहनेंगे, कोई सरकार नहीं तय करेगा हम क्या पहन के जाएंगे, बिल्कुल नहीं। यही सरकार है जो सरकार नहीं चाहती लड़कियां पढ़ाई लिखाई करे।
माइनॉरिटी पे ऑपरेशन कितना ज्यादा चल रहा है, हम उसके अगेंस्ट आए हैं आज। सिर्फ ये एक मामला नहीं है, पूरे देश में बहुत सारे मामले हो रहे हैं। हम यहाँ आके यही बताना चाहते हैं कि हम हर तरह के माइनॉरिटी पे जो ऑपरेशन हो रहा है उसके खिलाफ है।
କୁହୁଳୁଛି ହିଜାବ ବିବାଦ, ବଢୁଛି ରାଜନୈତିକ ବୟାନବାଜି। ହିଜାବ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ୟୁପି ସହାରନପୁର ରାଲିରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ହିଜାବ ବିବାଦ ଉଠାଇ ମୁସଲିମ ଭାଇ ଭଉଣୀଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି ବୋଲି ସେ କହିଛନ୍ତି। ସେପଟେ ହିଜାବ ବିବାଦକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର।
नहीं, मेरी लोगों से यही अपील है कि ऐसे इश्यूज पे हमको अनावश्यक आंदोलन करने की आवश्यकता नहीं है, क्योंकि ये कोई दूसरे स्टेट में कोई घटना हुई और उसका संबंध लगा के अगर हम हमारे स्टेट में ऐसे आंदोलन करेंगे तो ये ठीक नहीं है। मैं सभी राजकीय पक्ष और संगठनों को विनती करता हूँ कि आप ऐसा आंदोलन मत करिए। इस राज्य में शांति बनाए रखने के लिए सबका सहयोग हो।
ଅନ୍ୟପଟେ ହାଇଦ୍ରାବାଦରେ ମୁଣ୍ଡ ଟେକିଛି ବୁର୍ଖା ବିବାଦ। ସିକନ୍ଦରାବାଦରେ ଏକ ଅନୁଷ୍ଠାନରେ ମହିଳାଙ୍କୁ ବୁର୍ଖା ପିନ୍ଧିବା ଉପରେ ବାରଣ କରାଯାଇଥିବା ନେଇ ଅଭିଯୋଗ ଉଠିଛି। Bureau report, Kanak news.